ଦର୍ଶକ ବନ୍ଧୁ, ଚାଲନ୍ତୁ ଏମିତି ଏକ ଗାଁକୁ ଯିବା, ଯେଉଁ ଗାଁ ଦିନେ ଥିଲା ସ୍ୱତନ୍ତ୍ର ରାଜ୍ୟର ରାଜଧାନୀ। ଏବେ ସେଇ ଗାଁ ଐତିହାସିକ ଗାଁ ଭାବେ ବେଶ୍ ପରିଚିତ। ସେ ଐତିହାସିକ ଗାଁ ହେଉଛି ଖିଚିଂ। ଏଠାରେ ରହିଛି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର। ଏ ମନ୍ଦିର ପ୍ରତି ଏବେ ବିପଦ ଥିବା ଅଭିଯୋଗ ଆଣିଛନ୍ତି ସେବାୟତ। ତେବେ ମନ୍ଦିର ପ୍ରତି କିପରି ରହିଛି ବିପଦ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ। ଓଡ଼ିଶାର 1200 ବର୍ଷ ପୁରାତନ ଖିଚିଂ ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତ ଆସିଥାନ୍ତି। ଖିଚିଂ ମନ୍ଦିରଟି ବିଶ୍ୱରେ ଏକମାତ୍ର ମନ୍ଦିର, ଯାହାକି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମିତ। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ସ୍ଥାପନ ହୋଇଥିବା ସୂଚନା ରହିଛି। ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏଠାରେ। ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ରାଜାଙ୍କ ଦାୟିତ୍ୱରେ ଥିଲା ଏହି ମନ୍ଦିରଟି। ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନ ହେବା ପରେ ଏହା ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗର ଦାୟିତ୍ୱରେ ଅଛି। ଖିଚିଂ ମନ୍ଦିରକୁ ବିହାର, ଝାଡ଼ଖଣ୍ଡ, କୋଲକାତା ଓ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। 1200 ବର୍ଷର ପୁରୁଣା ମନ୍ଦିର ଏବେ ବିପଦରେ ଥିବା ଅଭିଯୋଗ ଆଣିଛନ୍ତି ସେବାୟତ।
ମନ୍ଦିରର ଚଟାଣ ବହୁତ ଦିନ ହେଇଗଲାଣି ଏବଂ ପାର୍ଶ୍ୱରେ ଯେଉଁ ଆମ ସବୁ ବିଭିନ୍ନ ଜଳାଶୟ ରହିଛି, ତାର ପ୍ରଭାବରେ ମଧ୍ୟ କିଛି ଚଟାଣର ଭଏଡ଼୍ସ ଆସୁଛି। ଯେଉଁଗୁଡ଼ାକ ଜଏଣ୍ଟ ସବୁ ଥିଲା, ସେ ଜଏଣ୍ଟ ଗୁଡ଼ାକ ଭଏଡ଼୍ସ ଆସିଥିଲା ଏବଂ ଆର୍କିଓଲୋଜି ବାଲାକୁ ମଧ୍ୟ ମଝିରେ ଆମେ ଇଏ କରିଥିଲୁ ଯେ ଏଗୁଡ଼ାରେ ସିଲ୍ କରାଯାଉ, କିନ୍ତୁ ସେ ଯେଉଁ ସିମେଣ୍ଟ ମାଧ୍ୟମରେ, ସିମେଣ୍ଟ ବାଲିରେ କରୁଛନ୍ତି, ସିମେଣ୍ଟ ବାଲି ମାଧ୍ୟମରେ ଏହା ସିଲ୍ ହେବ ନାହିଁ ବା ୱାଟର ପ୍ରୁଫ୍ ହୋଇପାରିବନି।
କିଚକେଶ୍ୱରୀ ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହେଉ କିମ୍ବା କଳାପାହାଡ଼ ଆକ୍ରମଣରେ ହେଉ, ମନ୍ଦିରଟି ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ 1934ରେ ମୟୂରଭଞ୍ଜ ମହାରାଜା ପୂର୍ବ ସ୍ଥାନରେ ପୁନର୍ବାର ମନ୍ଦିର ନିର୍ମାଣ କରିଥିଲେ। ଏବେ ଖିଚିଂରେ ଥିବା ମା କିଚକେଶ୍ୱରୀ ମନ୍ଦିରଟି ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଅଭିଯୋଗ ଆଣିଛନ୍ତି ସେବାୟତ। ବର୍ଷା ହେଲେ ମା କିଚକେଶ୍ୱରୀଙ୍କ ମନ୍ଦିରର ଚଟାଣରେ ପାଣି ଝରୁଛି। ଏମିତିକି ବର୍ଷା ପାଣି ଯୋଗୁଁ ଶିଉଳି ଲାଗିଗଲାଣି। ମନ୍ଦିର ଦେହରେ ଲାଗିଥିବା ପଥରଗୁଡ଼ିକ ଫାଟି ଆଁ କଲାଣି। କିଛିଦିନ ପୂର୍ବରୁ କୁଟେଇତୁଣ୍ଡି ଏବଂ ଚନ୍ଦ୍ରଶେଖର ମନ୍ଦିରର ମରାମତି ପ୍ରତ୍ନତତ୍ତ୍ୱ ବିଭାଗ କରିଥିଲେ ବି ଏହି ଦୁଇ ମନ୍ଦିରରୁ ପାଣି ଗଳିବା ବନ୍ଦ ହେଉନି। ଚନ୍ଦ୍ରଶେଖର ମନ୍ଦିରରେ ପାଣି ଝରୁଥିବାରୁ ମନ୍ଦିର ଭିତରେ ବସି ପୂଜାର୍ଚ୍ଚନା କରିବା ସମ୍ଭବ ହୋଇପାରୁନି। ମନ୍ଦିରର କିଛି ସ୍ଥାନରେ ଗଛ ଉଠିଲାଣି। ଅନ୍ୟପଟେ ପ୍ରତ୍ନତତ୍ତ୍ୱ ବିଭାଗ ଦୁଇଟି ମନ୍ଦିରରେ କାର୍ଯ୍ୟ କରିଥିଲେ ବି ନିମ୍ନମାନର କାର୍ଯ୍ୟ ଯୋଗୁଁ ମନ୍ଦିରଗୁଡ଼ିକରେ ପାଣି ଗଳିବା ବନ୍ଦ ହେଉନାହିଁ। ଅନ୍ୟପକ୍ଷରେ ଦେଶ ସ୍ୱାଧୀନତା ପରଠୁ ଏପର୍ଯ୍ୟନ୍ତ କିଚକେଶ୍ୱରୀଙ୍କ ମନ୍ଦିର ମରାମତି ହୋଇନାହିଁ। ଫଳରେ ମୁଗୁନି ପଥରଗୁଡ଼ିକରେ ଶିଉଳି ଲାଗିବା ସହ ନଷ୍ଟ ହେବାକୁ ବସିଛି। ସେପଟେ କରଞ୍ଜିଆ ଉପଜିଲ୍ଲାପାଳ ଖିଚିଂ ମନ୍ଦିର ପରିଦର୍ଶନ ସହିତ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି।
ଇଏ ତ ମନ୍ଦିର ମା କିଚକେଶ୍ୱରୀ ମନ୍ଦିର, ଇଏ କଳା ମୁଗୁନି ପଥରରେ ନିର୍ମିତ। ଇଏ ପୂର୍ବରୁ ମଧ୍ୟ ଆର୍କୋଲୋଜି ଡିପାର୍ଟମେଣ୍ଟରୁ କାମ କରିଥିଲେ, ପାଣି ପଡ଼ୁଥିଲା। ପୁଣି ଏ ରିସେଣ୍ଟ ମଧ୍ୟ ଆର୍କୋଲୋଜିର କାମ କରିଛନ୍ତି, ତଥାପି ପାଣି ଗଳୁଛି। ଇଏ କାମ ଠିକ୍ ଭାବରେ ଆଦୌ ହେଇନି। ତେଣୁ ତାକୁ ଯଥାଶୀଘ୍ର ଠିକ୍ ଭାବରେ କାମ କରିବା ପାଇଁ ଚେଷ୍ଟା କରାଯାଉ।
ମାନେ ମୁଁ ତ ଆପଣଠୁ ଜାଣିଲି, ମୁଁ ନିଜେ ପର୍ସନାଲ୍ ଯାଇ ଦେଖିବି। ତାପରେ ଆଗରୁ ଯେଉଁ ପାଣି ଗଳୁଥିଲା ମନ୍ଦିର, ଛୋଟ ମନ୍ଦିର ଆଉ ଖିଚିଂ ବଡ଼ ମନ୍ଦିର, ଆମେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରିଥିଲି, ସେମାନେ ବି ଆସି କାମ କରୁଥିଲେ। କାମ ପରେ ଯଦି ଏମିତି ହେଇଛି, ମୁଁ ତ ଦେଖିନାହିଁ। ମୁଁ ଦେଖିଲା ପରେ ପୁଣି ତାଙ୍କୁ ଖବର ଦେବି, ସେମାନେ ଆସିକି ସାଙ୍ଗେ ସାଙ୍ଗେ ମରାମତି କରିବେ।
କେବେ ମରାମତି ହେଉଛି ଏହି ଐତିହାସିକ ମନ୍ଦିର ଗୁଡ଼ିକର, ଏହି ପ୍ରଶ୍ନ ସହିତ ଅପେକ୍ଷା କରି ରହିଛନ୍ତି ସ୍ଥାନୀୟ ବାସିନ୍ଦା। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।